ପ୍ରବାହ ପାବିତସ୍ଥଲେ ଗଲେऽवଲମ୍ବ୍ୟ ଲମ୍ବିତାମ୍ଭୁଜଙ୍ଗତୁଙ୍ଗମାଲିକା।
ଚାଲିଛେ ଇହାଦେ ବିଘ୍ନ ବିନାଶକ ଗଜାନନଙ୍କର ଭସାଣି ଉତ୍ସବ। ତ ଆମେ ଇହାଦେ ଅଛୁ ଯୋଉ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକ ରାମପୁରରେ। ଆପଣ ସିଧାସଳଖ ଦୂରରୁ ଦେଖୁନ୍, ଏଇଟା ହଉଛେ ମହାକାଲ, ଯେ କି ମାତା ପାର୍ବତୀଙ୍କର ସାଙ୍ଗେ ଯେନ୍ଟାକି ଏମାନେ ଶ୍ମଶାନରେ ରହେସନ୍ ଅଘୋରୀ ମାନେ। ଆଉ ମହାକାଲଙ୍କର ବର୍ତ୍ତମାନ ଦେଖୁନ୍ ଇନ ନାଚ ଗୀତ ପରିବେଷଣ ହଉଛେ, ଯେନ୍ଟାକି ଭିନ୍ନ ଢଙ୍ଗ। ଦେଖୁନ୍, ଗଣେଶ ଭଗବାନଙ୍କର ଭସାଣି ଚାଲିଛେ। ଏଥିଲାଗି ଚାହିଁମି କାଳୀ ମାଙ୍କର ବି ଏଠାନେ ଯେନ୍ଟାକି ଜଣେ ମହିଳା ଇନ ବାହାରିଛନ୍ କାଳୀ ବେଶରେ। ଇନ ତାମାନେ ଦେଖୁନ୍, ପ୍ରତ୍ୟେକ ଲୋକ କେନ୍ତା ବେଶଭୂଷାରେ ମାନେ ଯେନ୍ଟାକି ଶ୍ମଶାନରେ ରହିଥିସନ୍ ଅଘୋରୀ ମାନେ। ତ ବର୍ତ୍ତମାନ ଇନ ସେ ନୃତ୍ୟ ପରିବେଷଣ ହଉଛେ ଦେଖୁନ୍। ତ ଇନ ଦେଖୁନ୍, ସେଟା ଦେଖାମା ତାହାଙ୍କୁ। ତ ଇନ ଯେନ୍ ମହାକାଲ ବାହାରିଛନ୍, ତାଙ୍କର ଆସୁନ୍ ପ୍ରତିକ୍ରିୟା ନେମା। ଆପଣ କେନୁ ଆଇଛନ୍? ମହାଦେବ ଯେନ୍ ମହାକାଲ ଅବତାର ନେଇଛନ୍ ମାତା ପାର୍ବତୀ ସାଙ୍ଗେ, କାଣା କହିବେ?
ହର ହର ମହାଦେବ। ଆମେ ବଲାଙ୍ଗୀର ଜିଲ୍ଲା ସଇଁତଲା ବ୍ଲକ କୁମ୍ଭାରୀ ଗାଁର କଳାକାରମାନେ ଆଜି ବହୁତ ଖୁସି ଲାଗୁଛେ। ସୋନପୁର ଡିଷ୍ଟ୍ରିକ୍ଟର ରାମପୁରକେ ଆସିକରି ପବ୍ଲିକ ବହୁତ ଉତ୍ସାହିତ ହେଉଛନ୍ ଯେ ମହାଦେବକେ ଦେଖିକରି, ତାର ସାଙ୍ଗେ ଅଘୋରୀକେ ଦେଖିକରି ଆଉ ବହୁତ ଏନ୍ଜୟ କରୁଛନ୍ ପବ୍ଲିକ। ଆମକେ ବି ବହୁତ ଖୁସି ଲାଗୁଛି।
ତ ଏଇଟା ଯେନ୍ ଆପଣ ମହାକାଲ ଅବତାର ନେଇଛନ୍ ମହାଦେବ, ତ ଆପଣ ଶ୍ମଶାନରେ ରହେସନ୍, ତ ବର୍ତ୍ତମାନ ଯେହେତୁ ଗଣେଶ ଭସାଣି ଉତ୍ସବ ଚାଲିଛେ, ଆପଣ ଆଇଛନ୍ ଇନ ଯେନ୍ ନାଚ ଗୀତ କରୁଛନ୍, କାଣା କହିବେ?
ଅଘୋରୀ ଟିମ୍କେ ଡାକିକରି ବହୁତ ଆମକେ ଖୁସି ଲାଗୁଛି।
ରାମପୁର ଯାହା କହୁଥିଲେ, ଦେଖୁନ୍ ମହାକାଲ ଯେନ୍ଟାକି ଶିବ ରୂପ ନେଇଛନ୍, ସେମାନେ ବର୍ତ୍ତମାନ ଦେଖୁନ୍ ନାଚ ଗୀତ କରୁଛନ୍। ଦେଖୁନ୍ ଅଘୋରୀ ମାନଙ୍କର ଦେଖୁନ୍ କେନ୍ତା ସେମାନେ ବେଶଭୂଷା ହେଇଛନ୍ ପୁରା, ଯେନ୍ଟାକି ଶ୍ମଶାନରେ ଏମାନେ ରହିଥିସନ୍। ଏମାନେ ଅଘୋରୀ ନୃତ୍ୟ ଦେଖୁନ୍ କେନ୍ତା ନାଚୁଛନ୍। ତ ଏନ ଗୋଟେ ବିଶାଳ ତାମାନେ ଶୋଭାଯାତ୍ରା ଚାଲିଛେ ଗଜାନନଙ୍କର ଏ ତାମାନେ ଭସାଣି ଉତ୍ସବକେ ନେଇକି। ତ ଇନ ଗୋଟେ ରାମପୁରରେ ଇହାଦେ ଗୋଟେ ମାହୋଲ ଦେଖା ଦେଇଛେ, ଗୋଟେ ଭକ୍ତିମୟ ପରିବେଶ ବି ସୃଷ୍ଟି ହେଇଛେ। ତ ପ୍ରେସିଡେଣ୍ଟ ଯିଏକି ଅଛନ୍ କମିଟିରେ, ଆସୁନ୍ ପଚରାମା। ଆଜ୍ଞା, କେନ୍ତା ଆୟୋଜନ କରିଛନ୍?
ଆଜ୍ଞା, ଏଇଟା ଦୀର୍ଘ ଆମେ 60-70 ବର୍ଷ କରି ଆସିଛୁ। ଆମର ପୂର୍ବପୁରୁଷ ବୁଢ଼ା ବୁଢ଼ୀ ମାନେ ସମସ୍ତେ ତାହାକେ ଔଷଧ ଆନନ୍ଦରେ କରସନ୍। ଆରୁ ତା ସଙ୍ଗେ ସଙ୍ଗେ ଆମେ ଏଇଥର ନିଆରା ଢଙ୍ଗରେ ଆମେ ପାଳନ କରୁଛୁ। ଗଣେଶ ପୂଜା ଭସାଣି ଉପଲକ୍ଷେ ଆମର ଭାରତୀ କ୍ଲବର ସମସ୍ତ ପିଲା ଭାଇଚାରା ଉପରେ ନିର୍ଭର କରସୁଁ। ସମସ୍ତେ ଏକତା ସହିତ ମିଳିମିଶିକିରି ଆମେ ବିସର୍ଜନ କରସୁଁ। ଏଥର ଆମେ ମହାକାଲକେ ଆଣିଛୁ କଳାହାଣ୍ଡି ଠାରୁ ଏବଂ ଗଣପତି ବାବା ଉପଲକ୍ଷେ ଆମେ ରଙ୍ଗ ଏବଂ ଡାନ୍ସ ନୃତ୍ୟ କରିବାର ବହୁତ ଗୁଡ଼ାଏ ଆୟୋଜନ ମଧ୍ୟ କରିଛୁ। ସେଥିପାଇଁ ଆମେ ଭାରତୀ କ୍ଲବର ସମସ୍ତ ସଦସ୍ୟବୃନ୍ଦ ତଥା ସମସ୍ତ ମେମ୍ବରକୁ ମୁଁ ଧନ୍ୟବାଦ ଦେଉଛେ ଏବଂ ଆମ ରାମପୁର ଗ୍ରାମବାସୀ ମଧ୍ୟ ତାଙ୍କୁ ଧନ୍ୟବାଦ ଦେଇ ସମସ୍ତଙ୍କର ଅବସରରେ।
ଯାହା କହୁଥିଲେ, ଗୋଟେ ଭାଇଚାରା ପରିବେଶ ସୃଷ୍ଟି ହେଇଛେ। ଦେଖୁନ୍ ମହାକାଲ ଯେନ୍ଟାକି ମହାଦେବ ବର୍ତ୍ତମାନ ଦେଖୁନ୍ ସେ ତାମାନେ ଯେନ୍ ଗୋଟେ ସୁସଜ୍ଜିତ ରଥ ବନା ହେଇଛେ, ସେନୁ ଆଉଛନ୍। ଇନ ଗୋଟେ ତାମାନେ ନୃତ୍ୟ ଚାଲିଛେ ମହାକାଲଙ୍କର। ତ ସିଧା ଦେଖୁନ୍, ଇଆଡ଼େ ଦେଖୁନ୍ କେନ୍ତା ହିସାବେ ଚାଲିଛେ ନା ଆୟୋଜନ ଏନ୍ତା ଚାଲିଛେ। ତ ଇଟା ଶ୍ମଶାନ ରହିଛନ୍ ମହାକାଲ ମାନେ, ସେମାନେ ଆଇଛନ୍। ତ ଇଆଡ଼େ ଦେଖୁନ୍, ଯଦି ଦେଖମା ମହାକାଲଙ୍କର ଅବତାର ଯେନ୍ଟାକି ଇମାନେ ନେଇଛନ୍, ବାବାଙ୍କର ଭେଷ ଦେଖୁନ୍ କେନ୍ତା ହିସାବେ ତାମାନେ ଇନ ଗୋଟେ ନିଆରା ଢଙ୍ଗେ ଯେନ୍ଟାକି ଗଜାନନଙ୍କର ଭସାଣି ଉତ୍ସବ ଚାଲିଛେ। ଏଇଟା ତ ତାମାନେ ଗୋଟେ ଭକ୍ତିମୟ ପରିବେଶ ବି ସୃଷ୍ଟି ହେଇଛେ। ଦେଖୁନ୍ ଭିନ୍ନ ଭିନ୍ନ ତାମାନେ ଯେନ୍ଟାକି ନିଆଁ ଲଗାଉଛନ୍। ନିଆଁ ପରେ ଦେଖୁନ୍ ମହାଦେବଙ୍କର ଅବତାର ଦେଖୁନ୍, ଗୋଟେ ଇନ ନିଆରା ଢଙ୍ଗେ ପଦେ ଚାଲିଛେ। ତ ଇନ ଏଇଟା ଗୋଟେ ଭାଇଚାରା ବି ଇନ ସୃଷ୍ଟି କରୁଛେ। ମାନେ ରାମପୁର ଗଣେଶ ପୂଜା। ତ ଇନ ଡିଜେ ଦୁଲଦୁଲି ଯେନ୍ଟାକି ବାଇନା ଯେନ୍ତା ଭିନ୍ନ ଭିନ୍ନ ପ୍ରକାରର ବିଶାଳ ଶୋଭାଯାତ୍ରା ଏଠାନେ ଗଣେଶ ଭଗବାନଙ୍କର ଭସାଣି ଚାଲିଛେ। ତ ଇନ ଗୋଟେ ଭକ୍ତିମୟ ସୃଷ୍ଟି କରୁଛେ। ଆରି ରାମପୁରରେ ଏଇ ଯେନ୍ ଗଣେଶ ଭସାଣି ଗୋଟେ ଅଲଗା ମାନଙ୍କର ଲାଗି ଉଦାହରଣ ବି ସୃଷ୍ଟି କରିଛେ। ବିନକା ଡୁଙ୍ଗୁରିପାଲି ବ୍ଲକ ରାମପୁରରୁ ଦିଲୀପ କୁମାର ସାହୁ, ଓଟିଭି।